ସ୍ୱାଗତ କରୁଛି ମୁଁ ରାକେଶ। ଆଜିର ଆମର ଯେଉଁ ପ୍ରସଙ୍ଗ ରହିଛି, ନେତୃତ୍ୱ ନେବା ପାଇଁ ଗୌତମ ଅସମର୍ଥ। ଏକଥା ଆମେ କହୁନାହୁଁ, ବରଂ ଏକଥା ଖୋଦ ବିଜେପି କର୍ମୀମାନେ ହିଁ କହୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ବିଜେପି ସଭାପତି ତଥା ଦଳ ମୁଖିଆ ଗୌତମ ରାୟଙ୍କ କଥା। ଗୌତମ ରାୟଙ୍କୁ ନେଇ ଚାଲିଛି ଦଳୀୟ କନ୍ଦଳ ବା ଗୌତମ ରାୟଙ୍କର ପାରିବା ପଣିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆସନ୍ତୁ, ବିଜେପି କର୍ମୀମାନେ ଗୌତମ ରାୟଙ୍କୁ ନେଇ କ'ଣ ସବୁ ସୋସିଆଲ ମିଡିଆରେ ମନ୍ତବ୍ୟ ରଖୁଛନ୍ତି ବା କଟାକ୍ଷ ଦେଉଛନ୍ତି।
ଯାଜପୁର ବିଜେପି ହାଲଚାଲ କିଛି ଭଲ ନୁହେଁ। ରାଜ୍ୟ ନେତୃତ୍ୱ ତ ମୂକ, ଅନ୍ଧ, ବଧିର। ବିଜେପିକୁ ଭଲ ପାଉଥିବା ଲୋକେ ବି କ୍ଷୁବ୍ଧ। ବିରୋଧୀ କହୁଛନ୍ତି, ବବି ଭାଇ ଥିଲା ଯାଏଁ ନୋ ବିଜେପି। କିନ୍ତୁ ବିଜେପିର କର୍ମୀ ଏହାର ପ୍ରତି ଜବାବ ଦେଉଛନ୍ତି, ସେ କଥା ନୁହେଁ, ବରଂ ଗୌତମ ରାୟଙ୍କ ଭଳି ନେତା ଥିବା ଯାଏଁ ନୁହେଁ। କର୍ମୀଙ୍କର ଏଭଳି ବିଭିନ୍ନ ପ୍ରକାର କଟାକ୍ଷ ବା ମନ୍ତବ୍ୟ ଜିଲ୍ଲା ସଭାପତି ଗୌତମ ରାୟଙ୍କ ପାରିବା ପଣିଆକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ନେତୃତ୍ୱ ନେବାରେ ଗୌତମ ଅସମର୍ଥ। ଗୌତମଙ୍କ ମନମୁଖୀ କାର୍ଯ୍ୟ ପାଇଁ ଜିଲ୍ଲାରେ ଉଧେଇ ପାରୁନି ବିଜେପି। ଖୋଦ୍ ବିଜେପି କର୍ମୀମାନେ ଗୌତମଙ୍କ ପାରିବା ପଣିଆକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କୁ ନେଇ ଦେଖିବାକୁ ମିଳିଛି ବିଜେପିର ଦଳୀୟ କନ୍ଦଳ। ସୋସିଆଲ ମିଡିଆରେ ଜିଲ୍ଲା ସଭାପତିଙ୍କୁ କଟାକ୍ଷ କରିବାକୁ ପଛାଉନାହାନ୍ତି କର୍ମୀ। ସଭାପତି ବା ଦଳ ମୁଖିଆ କେବଳ ଫଟୋ ବ୍ୟାନରରେ ହିଁ ସୀମିତ। କେବଳ ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବିଜେପି ସକ୍ରିୟ ନଥିବା ଦେଖିବାକୁ ମିଳୁଛି। ବିଜେପି ପ୍ରତି ସାଧାରଣ ଲୋକଙ୍କର 2019 ନିର୍ବାଚନରେ ଏତେ ସମର୍ଥନ ଥାଇ ବି ବିଜେପି ଯାଜପୁର ଜିଲ୍ଲାର ଗୋଟେ ବି ଆସନ ଜିତି ପାରିଲା ନାହିଁ। ତଥାପି ଦଳ ତାଙ୍କୁ ପୁନର୍ବାର ସଭାପତି ଭାର ଦେଇଥିଲେ ବି ଗୌତମଙ୍କର ସେମିତି କୌଣସି ଆଖିଦୃଶିଆ କାମ ଏବେ ଦେଖିବାକୁ ମିଳୁନାହିଁ। ନିଜ ନିର୍ବାଚନ ମଣ୍ଡଳୀରେ ବି କର୍ମୀ ତାଙ୍କୁ ପ୍ରାୟତଃ ଦେଖିବାକୁ ପାଉନଥିବା ବେଳେ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।